ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସୁଇଟ୍ ଡିଶ୍ ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଫ୍ରେଣ୍ଡସ୍, ଇଏ ଆମର ବିନା କ୍ଷୀର ଆଉ ବିନା ଘିଅରେ ତିଆରି ମିଠାଟି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଟେଷ୍ଟି ସୁଇଟ୍ ଡିଶ୍ଟି। ପ୍ରଥମେ ଏଠି ଫ୍ରାଏ ପ୍ୟାନ୍ ବସେଇକି ମୁଁ ଦେଢ଼ ଗିନା ପାଣି ଦେଇଦେଇଛି। ତାପରେ ମୁଁ ଏଠି ଅଧ ଗିନା ଚିନି ଦେଉଛି। ଆପଣ ମେଜରମେଣ୍ଟ ପାଇଁ ଯେକୌଣସି କପ୍ କିମ୍ବା ଗିନା ଆପଣ ନେଇପାରିବେ। ଚିନି ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ନେବେ। ଆପଣ କେତେ ମିଠା ପସନ୍ଦ ଆପଣଙ୍କୁ, ସେଇ ହିସାବରେ ଆପଣ ଏଠି ଚିନି ପକାଇବେ। ଏଠି ଚିନି ମେଲ୍ଟ ହେଇଗଲାଣି। ସେଇ ଗରମ ପାଣିରୁ ମୁଁ କିଛି ଏବେ କାଢ଼ି ନେଉଛି। ଯେହେତୁ ଏଥିରେ ଆମେ କ୍ଷୀର ୟୁଜ୍ କରୁନାହାନ୍ତି, ସେଥିପାଇଁ ଆମେ ଏଥିରେ ୟୁଜ୍ କରିବା ମିଲ୍କ ପାଉଡ଼ର। ଯଦି ଆପଣଙ୍କ ପାଖରେ କ୍ଷୀର ଅଛି, ତାହେଲେ ଏଇ ରେସିପିଟିକୁ ଆପଣ କ୍ଷୀରରେ ତିଆରି କରନ୍ତୁ। ଏଠି ମିଲ୍କ ପାଉଡ଼ର ନେଇଛି ମୁଁ, ତାକୁ ଏ ମିଲ୍କ ପାଉଡ଼ର ପକାଇକି ଏବେ ଫୁଟେଇ ନେବି। ଏ ଦେଖନ୍ତୁ, ଚିନି ପାଣିରେ ମୁଁ ମିଲ୍କ ପାଉଡ଼ର ପକାଇ ନେଇଛି ଆଉ ତାକୁ ଭଲ ଭାବରେ ଫୁଟେଇ ନେଉଛି। ସେଇ ମିଲ୍କ ପାଉଡ଼ରର ପାଣିକୁ ମୁଁ କିଛି ପୁଣି କାଢ଼ି ନେଉଛି। ୟାକୁ ଆମେ ଟିକେ ପଛରେ ୟୁଜ୍ କରିବା, ସେଥିପାଇଁ ମୁଁ ଟିକେ ଏବେ କାଢ଼ି ନେଉଛି। ଏବେ ମୁଁ ନେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ନେଇଛି ମୁଁ ଏଠି 2 ବଡ଼ ଚାମଚ। ତାକୁ ପାଣିରେ, ଥଣ୍ଡା ପାଣିରେ ତାକୁ ଗୋଳେଇବା ଆଉ ଏଇ ଆମର କ୍ଷୀରରେ ତାକୁ ପକାଇବା। ଏବେ ଫ୍ଲେମ୍କୁ ପୁରା ଲୋ କରିଦେବେ କିମ୍ବା ବନ୍ଦ କରିଦେବେ। କର୍ଣ୍ଣଫ୍ଲୋରର ମିଶ୍ରଣଟିକୁ ଭଲ ଭାବରେ ପକେଇକି ତାକୁ ଗୋଳେଇବେ ଭଲସେ। ତାପରେ ଆପଣ ତାକୁ ଆମର ଗ୍ୟାସକୁ ଅନ୍ କରିବେ, ନଚେତ୍ ଆପଣ ଗ୍ୟାସର ଫ୍ଲେମ୍କୁ ସେ ପର୍ଯ୍ୟନ୍ତ ଲୋରେ ରଖିଥିବେ। ଯଦି ଆପଣଙ୍କୁ ଏଥିରେ ବେଶୀ ବହଳିଆ ଲାଗୁଛି ଆପଣଙ୍କର ଏଇ ବେଟରଟି, ତାହେଲେ ଆପଣ କ'ଣ କରିବେ, ଆଉ ଟିକେ କ୍ଷୀର କିମ୍ବା ଆଉ ଟିକେ ଗରମ ପାଣି ସେଥିରେ ପକାଇ ପାରିବେ। ଏ ଦେଖନ୍ତୁ, ମୁଁ ଟିକେ ଏଇଠି ଫୁଡ଼୍ କଲର୍ ପକାଉଛି। ଦେଖନ୍ତୁ, ଏଇ କର୍ଣ୍ଣଫ୍ଲୋରର ଆମର ଏଇ ମିଶ୍ରଣଟି ଆମକୁ ଟିକେ ପିଙ୍କ କଲର୍ ଦରକାର ଥିଲା, ସେଥିପାଇଁ ମୁଁ ଏଠି ଟିକେ ରେଡ଼୍ କଲର୍ ଫୁଡ଼୍ କଲର୍ ପକାଉଛି। ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ନାହିଁ, ତାହେଲେ ଟୋଟାଲି ଆପଣ ତାକୁ ସ୍କିପ୍ କରିପାରିବେ। ଆପଣ ସେମିତି ତାକୁ ହ୍ୱାଇଟ୍ ମଧ୍ୟ ରଖିପାରିବେ। ଆଉ କର୍ଣ୍ଣଫ୍ଲୋରଟି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିବେ। ପୁରା ଲୋ ଫ୍ଲେମ୍ରେ ଆପଣ ତାକୁ କୁକ୍ କରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ୟାଟରଟି ଏତିକି ଠିକ୍ ରହିବ। ତାପରେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଛି ରୁସ୍କ। ଏଇଟା ହେଲା ଆମର ମିଠା ରୁସ୍କ, ଯେଉଁଟାକୁ ଆମେ ଟୋଷ୍ଟ କହୁଛେ। ତାପରେ ଯେଉଁ ଆମେ ରଖିଥିଲେ ଅମୁଲର ପାଣି ଟିକେ ରଖିଥିଲେ, ତାକୁ ବର୍ତ୍ତମାନ ଆମେ ଏଇ ଟୋଷ୍ଟ ଉପରେ ପକାଇ ନେବା। ଟୋଷ୍ଟକୁ ଏଇଠି ସବୁ ଅମୁଲର ପାଣିକୁ ଆମେ ଆମର ରୁସ୍କ ଉପରେ ପକାଇ ଦେଉଛି, ଯେମିତିକି ପୁରାପୁରି ଭଲ ଭାବରେ ସେ ଭେଦିଯିବ। ଏବେ ଆମେ କ'ଣ କରିବା, ଆମର ଯେଉଁ କର୍ଣ୍ଣଫ୍ଲୋର ମିଶ୍ରଣକୁ ତାକୁ ଏବେ ତା ଉପରେ ପକାଇ ନେବା। ତାକୁ ଭଲ ଭାବରେ ଚାରିଆଡ଼େ ପକାଇବେ, ଯେମିତି ସବୁ ଆମର ଟୋଷ୍ଟ ଉପରେ ଆମର ମିଶ୍ରଣ ଲାଗିଯିବ। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ସବୁ ଯାକ ପକାଇ ନେବେ ତାକୁ, ଆଉ ତାକୁ 2-3 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା କରିଦେବେ। ଗରମ ଗରମ ବିଲକୁଲ ଆପଣ ୟାକୁ କାଢ଼ିବେନି କି ଖାଇବେନି। ପୁରାପୁରି ଥଣ୍ଡା ହେଲା ପରେ ଯାଇକି ଆପଣ ତାକୁ ଖାଇପାରିବେ। ଟିକେ ରୁମ୍ ଟେମ୍ପରେଚରରେ ଆସିଲା ପରେ ଆପଣ ତାକୁ ଫ୍ରିଜରେ ରଖିଦେବେ। ତାପରେ ଯାଇକି ଆପଣ ତାକୁ ବାହାର କରିବେ ଆଉ ସର୍ଭ କରିବେ। ଦେଖନ୍ତୁ, ସବୁ ଯାକ ମୁଁ କର୍ଣ୍ଣଫ୍ଲୋର ମିଶ୍ରଣକୁ ସବୁ ପକାଇ ଦେଉଛି ଆଉ ତାକୁ ଫ୍ରିଜରେ ଏବେ ମାନେ ରୁମ୍ ଟେମ୍ପରେଚରରେ ବର୍ତ୍ତମାନ ଆମେ ତାକୁ ଥଣ୍ଡା କରିବା। ଏଠି ଦେଖନ୍ତୁ, ଘଣ୍ଟାଟେ ଖଣ୍ଡେ ହେଇଗଲାଣି। ତାପରେ ଆମର ଟିକେ ସେଟ୍ ବି ହେଇଗଲାଣି। ସେ ହାତରେ ଯେମିତି ନ ଲାଗିବ, ଆପଣ ଦେଖିବେ ହାତରେ ଯଦି ନ ଲାଗୁଛି, ଜାଣିବେ ଆପଣଙ୍କର ଏ ମିଠାଟି ସେଟ୍ ହେଇଗଲାଣି। ତାପରେ ଆପଣ ମନ ପସନ୍ଦର ତାକୁ ଡେକୋରେଟ୍ କରିପାରିବେ। ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ କିମ୍ବା ଆପଣ ଟୁଟି ଫ୍ରୁଟି ଯାହା ଦେଇକି ଆପଣ ତାକୁ ଡେକୋରେଟ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଟିକେ ଡେସିକେଟେଡ୍ କୋକୋନଟ୍ ପକାଇଦେଲି। ତାପରେ ଟିକେ ମୋର ଏଠି ଅଛି ପିସ୍ତା ଅଛି, ଟିକେ ଆମର ରୋଜ୍ ପେଟାଲ ଅଛି, ଆଉ ଆମର ଅଛି ଗୋଲ୍ଡେନ୍ ବଲ୍ସ। ଏସବୁ ଦେଇକି ମୁଁ ତାକୁ ଡେକୋରେଟ୍ କରିଦେବି। ଦେଖନ୍ତୁ, ଏଇଠି ମୁଁ ଟିକେ ପିସ୍ତା ପକାଇ ଦେଉଛି। ଆପଣ ତାକୁ ଆଲମଣ୍ଡସ୍, କାଜୁ, କିସମିସ୍ ଯାହା ଆପଣଙ୍କ ପାଖରେ ଥିବ ତାହା ପକାଇକି ଆପଣ ଏଥିରେ ଡେକୋରେଟ୍ କରିପାରିବେ। ଆଉ କମ୍ ସେ କମ୍ ଫ୍ରିଜରେ ତାକୁ 2 ଘଣ୍ଟା ରଖିକି ତାକୁ ସର୍ଭ କରିବେ। ଫ୍ରେଣ୍ଡସ୍, ଏଇ ମିଠାଟି ଖାଇବା ପାଇଁ ଏତେ ଟେଷ୍ଟି ଲାଗିଥାଏ, ଆପଣ ଯଦି ଥରେ ନ ବନେଇଛନ୍ତି ତାହେଲେ ଆପଣ ବିଶ୍ୱାସ ବି କରିପାରିବେନି। ଏଥର ରାକ୍ଷୀରେ ଆପଣ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।